ତୋଟା ଫଟା ସବୁ ଭାଙ୍ଗି ଯାଉଛି, ଭାଙ୍ଗି ଛକ ଦେଖୁଛୁ ବଡ଼।
ଭୋଟ ମାଗିବାକୁ ଆସି ଗାଳି ଖାଇଲେ ବିଜେଡି ନେତା।
ଜୀବନ ବିଷ ନେଇକି ମାରିବା ପାଇଁ ଚେୟାରମ୍ୟାନ ଇଏ ଯୋଉ।
ତଡ଼ା ଖାଇ ଧାଇଁଲେ ବିଜେଡି ନେତ୍ରୀ। ମାଉସୀ ମଉସା ଦେଲେ ଜବାବ। ଘରେ ଘରେ ତେଜିଲାଣି ବିଜେଡି ବିରୋଧରେ ସ୍ୱର। କେତେ ଖୁସିରେ ଶଙ୍ଖ ଦଳିଆ ମାଉସୀଙ୍କୁ ଡାକିଲେ, ଟିକେ ବାହାରକୁ ଆସି ଠିଆ ହୁଅ, ଆମେ ଶଙ୍ଖ ଚିହ୍ନ ମାରି ଫଟୋଟା ଉଠାଇବୁ। କିନ୍ତୁ କିଏ ଜାଣିଥିଲା ଏମିତି ହବ ବୋଲି? ମାଉସୀ ଆସି ଏମିତି ଶଙ୍ଖନାଦ ଦେଲେ ଯେ ବିଚରା ଶଙ୍ଖ ଦଳିଆ ଯିବେ ଯିବେ ବୋଲି ବାଟ ପାଇଲେନି। ଭିଡିଓଟି ସୋସିଆଲ ମିଡିଆରୁ ସଂଗୃହୀତ। ଏ ଭିଡିଓରେ ଜଣେ ବିଜେଡି ନେତ୍ରୀ ନିର୍ବାଚନକୁ ଦୃଷ୍ଟିରେ ରଖି ହୁଏତ ଶଙ୍ଖ ଦଳର ପରିବାରକୁ ପରିବାର ଭେଟିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଇଏ ତାରି ଚିତ୍ର ହୋଇପାରେ। ଭିଡିଓଟି କେଉଁ ଜାଗାର ଓ କେତେ ତାରିଖର ତାହା ଜଣାପଡୁନି, କିନ୍ତୁ ମାଉସୀ ଓ ମଉସା ବିଜେଡି ଶାସନରେ ଯେ ଅତିଷ୍ଠ ତାହା ସ୍ପଷ୍ଟ ଜଣାପଡୁଛି।
ଜୀବନ ବିଷ ନେଇକି ମାରିବା ପାଇଁ ଚେୟାରମ୍ୟାନ ଇଏ ଯୋଉ।
ମଉସାଙ୍କ କଥା ଶୁଣି ବିଜେଡି ନେତ୍ରୀ ଓ ବିଜେଡି କର୍ମୀ ଏକାଥରକେ ଧାଇଁ ପଳେଇଲେ। ସ୍ପଷ୍ଟ ଜଣାପଡୁଛି ମଉସା ଓ ମାଉସୀଙ୍କୁ 60 ପାର ହବ। ଏ ବୃଦ୍ଧ ବୟସରେ ସରକାରୀ ଯୋଜନାରୁ ମଉସା ଓ ମାଉସୀ ହୁଏତ ବଞ୍ଚିତ, କିମ୍ବା ବିଜେଡି ନେତା ମାଉସୀ ଓ ମଉସାଙ୍କୁ କିଛି ହଇରାଣ କରୁଛନ୍ତି। ରାଜ୍ୟ ସରକାର ବୟସ୍କଙ୍କ ପାଇଁ ଅନେକ କିଛି କରୁଥିବାର ବାହାଦୁରୀ ମାରୁଥିଲା ବେଳେ ଇଏ ହେଉଛି ତାର ଅସଲ ଚିତ୍ର। ତେବେ ଯେମିତି ବିଜେଡି କର୍ମୀ ମଉସା ଓ ମାଉସୀଙ୍କୁ ଶଙ୍ଖ ଚିହ୍ନ ସହ ଫଟୋ ଉଠାଇବା ପାଇଁ ଡାକିଛନ୍ତି, ମଉସା ବାହାରକୁ ଆସି ନିଜ କ୍ଷୋଭ ପ୍ରକାଶ କରିଛନ୍ତି ଓ ବିଜେଡି ନେତ୍ରୀ କର୍ମୀ ଜାଗା ଛାଡ଼ି ଛୁ ମାରିଛନ୍ତି।
ଜୀବନ ବିଷ ନେଇକି ମାରିବା ପାଇଁ ଚେୟାରମ୍ୟାନ ଇଏ ଯୋଉ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।